Hello friends, good morning, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲିପି ପୁନୁ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, କାହିଁକିନା ଆଜି ହେଉଛି ଆମ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ଆଉ ଆଜି ସକାଳ ହେଇଗଲାଣି, ଟାଇମ୍ 7ଟା। ସକାଳୁ ନନା ବି ପଳେଇ ଆସିଲେଣି, ପିଣ୍ଡ ବି ପଡ଼ି ସାରିଲାଣି। ଆଉ ଏଠି ସାର୍ ଆସିଛନ୍ତି। ଏଠି ବାପାଙ୍କ ଷ୍ଟାଚୁଙ୍କ ପାଖରେ ଟିକେ ନମସ୍କାର ହେଇଯାଉଛନ୍ତି। ସେଠି ବି ଫଟୋ ପାଖରେ ବି ନମସ୍କାର ହେଇସାରିଲେଣି।
Hello friends, good morning and welcome back to our channel Lipi Punu Lifestyle. ତ ଆଜି ହେଉଛି ଆମ ବାପାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ଉପଲକ୍ଷେ କ'ଣ ଆଜି ସାର୍ ଆଇଟମ୍, ଆଜି କ'ଣ ବନା ହେଉଛି ସାର୍?
ଅରୁଆ ଭାତ, ହରଡ଼ ଡାଲି ଖଟା, ପାସ୍ ବେସନ ପୋଟଳ ପ୍ଲସ୍ ଆମ୍ବ ଖଟା, ଚିପ୍ସ, ପାମ୍ପଡ଼।
Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜିର ଦିନଟି ହେଉଛି ଆମ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ତାର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ହେଲା କହୁନା?
ମାମା ମାମା ବୋଲି କେନା କହୁଛନ୍ତି ଦେଖ।
କ'ଣ ହେଲା? କ'ଣ କେମିତି କହୁଛୁ ମାମା?
ସେ ଦି ଜଣ ଯାକ କୁଆଡ଼େ ଚାଲିଲେ? କାଲି ଗାଧୁଆ ସଜାଡ଼ିକିରି ଗଲା ପାଣି ଉଠଉଥିଲା।
ଡାକିଦେ।
ଆଇଲାଣି, ଆଇଲାଣି, ଲୋକ ଆଇଲାଣି।
ଦେଖା ଦେଖା ଦେଖା।
ଶୁଣୁ, ସେ ମଟର ପାଣି ଉଠଉନି।
କିଛି କାମ ନାହିଁ, ବୋଉ ହଲିସ୍ କରି ଦେଇଥିଲୁ।
ହଲି ଅପା ଘରେ ଥୋଇ ଦେଇଛି। ଧରୁନା, ମୁଁ ତମର ଧରୁନା।
ଧରିବି କଣ? ଏଇ ତ ତତେ ପାହାରେ ଦେବି। ଏ ଜୟନ୍ତ ସାରଙ୍କ ଝୁଅ ଖାଲି ଫଟୋ ଉଠଉଛି।
ଆଉ ତାର କିଛି କାମ ନାହିଁ, ମମିଠୁ ଶିଖିଛି ଆଉ ମମି।
ହେ ଭଗବାନ, ମମି କୋଉଠୁ ଆଣିଲ?
ବିଲେଇ।
60 ଟଙ୍କା।
20 ଟଙ୍କା ଅଧିକା ନେଇଗଲା।
ଓହୋ, 60 ଟଙ୍କା। ଆଉ ଏତିକ ମେଡ଼ିସିନ ମୁଁ ଖାଇବି, କାହିଁକିନା ପାଟି ଯେଉଁ ତା ଯାହା ଦରଜ ହେଇଛି। କାହିଁ ମୋତେ ଅନେଇଛି, ମୋତେ କହିଲୁ, କୁଆଡ଼େ ପଳେଇଲା? ଆଉ ମାନୁ ଫ୍ୟାନ୍ ମାରି, କାହିଁକିନା ପାଟି ଯେଉଁ ଦାନ୍ତ ଉପୁଡ଼ା ତ ଯେଉଁ କଷ୍ଟ ଯାହା ହେଇଛି ହେଇଛି, ଦାନ୍ତ ଉପୁଡ଼ା ଯେଉଁ କଷ୍ଟ ତ ହେଇଛି, ଦାନ୍ତକୁ ଦାନ୍ତ ଉପୁଡ଼ା ସେଗୁଡ଼ା କଷ୍ଟ। ଆଡ଼େ ଖାଇ ହେଉନି, ପେଟ ଗରମ ହେଇ ଆହୁରି ପାଟି ଯାକ ବି କ୍ୟାଲସିୟମ୍ ସବୁ ବାହାରି ପଡ଼ିଛି, ଜିଭ ଯାକ ମାନେ ତୁଣ୍ଡୁକା ହେଇଯାଇଛି, ଆଉ କ୍ୟାଲସିୟମ୍ ସବୁ ଜିଭ ଫିଭ ସବୁ ବାହାରି ପଡ଼ିଛି। ମେଡ଼ିସିନ ଖାଇଦେଇକି ତାପରେ ଅଲଗା କାମ ସବୁ କ'ଣ କରିବା। ଦାନ୍ତ ଉପାଡ଼ିକି ତ ଯେଉଁ କଷ୍ଟ କଷ୍ଟ ମୋର ଯାହା ହେଉଛି ହେଉଛି, ମାନେ ଏପଟ ସାଇଡ଼୍ ବିନ୍ଧୁଛି ଯେ ମୋ ଜିଭ ଛାଡ଼ି ଯାଉଛି। ଆଡ଼େ ଖାଇ ହେଉନି କିଛି, ତାପରକୁ ପୁଣି ପାଟି ଯାକ ବି ପେଟ ଗରମରୁ ସବୁ ହେଇଯାଇଛି, ଜିଭ ଯାକ ତୁଣ୍ଡୁକା ଭର୍ତ୍ତି, ତଣ୍ଟିରେ ଢୋକି ପାରୁନି, ସେ କାନ ବିନ୍ଧା ହେଉଛି। ମାନେ ମୋ ଅବସ୍ଥା ମାନେ ଯମ ଯନ୍ତ୍ରଣା, ମାନେ ଖାଇଲା ବେଳକୁ ପୁରା ମୋ ମାନେ ଦେହ ହାତ ପୁରା ମାନେ କ'ଣ ହେଇଯାଉଛି ଖାଇଲା ବେଳକୁ।
ଛୁଆ
ପଛପଟେ ସେ ଖାଇଛନ୍ତି।
ସେ ସବୁ ଖାଇଛନ୍ତି, ସମସ୍ତେ ଟିକେ ଆଣିଥିଲା ଇଟିଲି ତରକାରୀ ବରା ସବୁ ଖାଇଛନ୍ତି। ସେ ନନା ହେରିକା ଖାଇବେ। ନେ ଟିକେ ନେ, ନେ ନେ ଟିକେ ନେ।
ସେ ବ୍ଲକରେ ଚାଲିବ। ଦେଖନ୍ତୁ, ମାଉସୀ ତାର ଗହଳିକିରି
ମଟନ ମଟନ ଖାଇକିରି ଫଟୋ ଉଠେଇଲ, ଆମକୁ ଟିକେ ପଚାରିଲନି, କଣ୍ଟା ବି ସିତେ ଯାଚିଲନି।
ଏଇ ଦେଖନ୍ତୁ, ଇଏ ନେ ତାଙ୍କର କନ୍ୟା ଗହଳି କରିଛି ବୋଲି।
ମୋ ମୋ ପୁଅ ମଟନ ଫଟୋ ଦେଖିକି।
ତମର କନ୍ୟା ଗହଳି କରିଲେ ତମେ ଏମିତି କଣ ହେଇଯାଉଛ?
ପନା ଏକା ବାବୁ ନାଁରେ କଣ କହୁଛି ସବୁ ସବୁ।
ତମ ରାସ୍ତା କାଇଁ ଏମିତି ହେଇଛି? ମୁଁ କହିଲି କାଳେ କୁଣିଆ ଏଥର ପଳେଇ ଆସିବେ, ସେଇ ତମ ରାସ୍ତା କାଦୁଅ କରିଦେବେ। ନା ଆଉ ଆଜି କେମିତି ଶୁଖିଲା କଲ? ମୁଁ କହିଲି ଆଜି ମଟନ ହଉଛି ତ ସେଇ ତୁ କହିବ କଣ ଏଇଟା ଆସିବ, ମାନୁ ଆସିବ, ତା ପୁଅ ଆସିବ, ସବୁ ଆସିବେ, ସବୁ ବନ୍ଧୁବାନ୍ଧବ।
କୁଆଡ଼େ ନଉଛ?
ହ୍ୟାଲୋ ନାନୀ, ଏ ରୋଷେଇ କୁ ଦବା ନେଇକି ଯାଇକି ବାଡ଼ିକି।
ନାଇଁ, ମୁଁ ଘରେ ଗଲେ ପିଠା କରି ଖାଇବି। ମୁଁ କହିଲି ନାଇଁ ନାଇଁ, ପିଠା ଖାଇବି।
ଘରେ କେତେବେଳେ ଯିବେ? ଆମ ଘରେ ଖାଇକି ଯିବେ ପା, ଖାଇକି ଯିବେ ଏଠି। ଆରେ ଛାଡ଼ିଦେଲ, ଆରେ ଛାଡ଼ିଦେଲ। କହିଲ କ'ଣ ଆଉଛୁ ଭାଇଆ?
ଏଠି ପିଣ୍ଡ ପଡ଼ିସାରିଲା ପରେ ଏମାନେ ତାଙ୍କର ସଜ ହେଉଛନ୍ତି। ସକାଳ 8ଟାରୁ ହେଇଗଲା ଟାଇମ୍ 12ଟା ପର୍ଯ୍ୟନ୍ତ, କିନ୍ତୁ ଏମାନଙ୍କର ଆଉ ସଜବାଜ କିଛି ସରୁନି। ସେ ପୁରା ଚାଲିବ ପୁରା, ଏଇଟା ପୁରା 1 ପର୍ଯ୍ୟନ୍ତ ଲାଗିବ। ସେ ମେକଅପ୍ ଛଡ଼ଉଛନ୍ତି, ପୁଣି ନେଉଛନ୍ତି। ତ ଏଠି ଆସିଲେ ଆମର ମିକି ଦେଇ ଆଉ ମାନ୍ଦେଇ ଆସିଲେ। ଇଏ ହେଲେ ପିଇସି ମିକି ଦେଇ, ଆଉ ପଛରେ ମାନ୍ଦେଇ ଅଛି।
ହଁ, କର କର।
କୋଉଠି ଥେଲୁ?
ସେମିତି ହବନି।
ଗୋଡ ଧରି ମୁଣ୍ଡ।
ନାଇଁ ନାଇଁ ଲୋ, ନାଇଁ, ଛୁଆ କେବେ ଅକଲ୍ୟାଣ କରେ, ଅକଲ୍ୟାଣ କରୁଛୁ ତ କରିଦବୁ।
ଅକଲ୍ୟାଣ କରିବ ସିଆଡ଼େ।
ଏଠି ଅପା ରୋଷେଇ କରିଦେଇଥିଲା, ଆମର ପିଣ୍ଡି ଭାତ ରୋଷେଇ କରିଦେଇଥିଲା। ସମସ୍ତଙ୍କୁ ଏଠି ଟିକେ ଟିକେ ଦେଇ ଦେଇଛି ଖାଇବାକୁ। ଆଉ ଏଠି ପିଇସା ଆଉ ମଉସା ଦୁଇ ଜଣ ବସି କଥା ହେଉଛନ୍ତି। ଆମେ ବି ଦୁଇ ଜଣ ଟିକେ ପିଣ୍ଡି ଭାତ ପାଇ ଦେଇଥିଲୁ ଏଠି ବସିକିରି।
କର ଡାଲମା।
ଭାଇ, ଏଇଟା ମୋର ୟୁଟ୍ୟୁବରେ ଯିବ।
ହଁ।
ସାର୍ ଆସନ୍ତୁ।
ସେ ଯୋଉ ବୁଝିଲୁ, ଗୋଟେ ଡାଲମା କର, ପୁରା ଏକଦମ ଜମେଇକି ଡାଲମା, ପୁରା ବାଡ଼ିଆ ଡାଲମା, ପୁରୀ ଡାଲମା ପୁରା, ବୁଝିଲୁ କି, ଜମେଇକି ହବ।
ଭାଉଜ, ଭାଉଜ, କେତେ ଦିନ ପରେ ଆଇଲେ?
ହଁ, ଏଇ ବର୍ଷ ହବ।
ଏଇ ଯୋଉ
8 ଦିନ
ପଛରେ ଖାଇ
ସମସ୍ତଙ୍କ ପଛରେ ଆସିବି ହେଲା, ଝିଅ ବିଦା କରିବି। ତୁ ମୋ ଝିଅ, ବଡ଼ ଝିଅ, ସମିତିକୁ ଶାନ୍ତ ମଝିରେ ଡିଷ୍ଟର୍ବ କରୁଛି।
ଦେଖିଲ ତୁମ ବଡ଼
ନାଇଁ ନାଇଁ ମାଉସୀ,
ଜୀବନ ସାରା ବଡ ଝିଅ।
ମୁଁ ତ ବେହୋସ ହେଇଛି, ତୁ ମତେ
ଏଇ ମାନେ ସେ ଭଲ କରି ଜାଣିଛି, ଝିଅ ମୋର ଜମା ବାହାରି ପାରୁନି। 8 ଦିନ ଆଗରୁ
ରାମ ମୁଣ୍ଡ
ନା ନା, କଥା ହୁଅ।
ତୁ କହୁନ ଅଜୁ
ମୁଣ୍ଡରେ କାହିଁ ଲୁଗା ଦଉଛ?
ଅଜୁ ମାଇକିନା କିଛି
ପୁଅ ବାହାଘର,
ପୁଅ ବାହାଘର
ଫଗୁଣ 50।
ଫଗୁଣ ପୁଣି 50।
25। ଫଗୁଣ 50, ମୋ ପୁଅ
ଗେଲ କଲା ଭଲରେ କହ, ଭଲରେ କହୁନୁ।
ପଚାରୁନାହାନ୍ତି।
ମତେ କହୁଛ ପଚାରିବାକୁ ଆସିବନି ସୁମନ?
ଆସିବ, ଶୋଇଛି।
ଯୋଉ ଏତେ ଡେରି କାଇଁ?
ପୁଅ ସହିତ ମୋ ପୁଅକୁ ପିଇସା ଖାଇବାକୁ ଦେଲି ଆଉ ପଥର ବାଲାଙ୍କୁ ଖାଇବାକୁ ଦେଲି, ଆଇଲି ଆଉ।
ଘୁରେଇ ଦେ।
ମାଇଙ୍କର ଖାଇନି, ରୋଷେଇ ହଉଛି।
ଖାଇ ପିଇ ସାରିଲଣି?
ସେ ପିଣ୍ଡ ନ ପଇଲା ଯାଏଁ କଣ ସବୁ ଖାଆନ୍ତି?
ତ ସାର୍ ଏଠି ସମସ୍ତଙ୍କ ପାଇଁକା ନେଇ ଆସିଲେଣି ଥଣ୍ଡା, କାହିଁକିନା ସମସ୍ତେ କୁଣିଆ ଧୀରେ ଧୀରେ ଆସିଲେଣି। ସମସ୍ତଙ୍କୁ ଏବେ ମୁଁ ଥଣ୍ଡା ଆଉ ଚାହା ଆଉ ଦେଇଦେବି ପିଇବା ପାଇଁ। ଆଉ ଏଠି ତ ଆପଣ ଦେଖିଥିଲେ ପିଇସି ଆଉ ଇଏ ହେଲେ ପିଇସା, ଦୁଇ ଜଣ ଆସିଛନ୍ତି। ଇଏ ହେଲା ଆମ ମାମୁନ୍ ଆଉ ଇଏ ହେଲେ ଆମ ପିଇସି, ଆଉ ଜଣେ ପିଇସି। ତ ଏଠି ମୁଁ ତାଙ୍କୁ କହୁଛି ହାଏ କହିବା ପାଇଁ, ସେଠି ହାଏ କରୁଛନ୍ତି ସମସ୍ତେ ଖୁସି ହେଇକିରି।
ଆଉ ଅଛି ମାମୁନି, ତତେ ଖାଇଦେବା, ଖାଇଦେବା ତ।
ତ ଏଠି ପଛରେ ମାନେ ଆମ ଘରେ ମାଇକି ବାଜୁଥିଲା, ତ ହୁଏତ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ଏଇଟା ମୁଁ ତ ଜାଣିପାରୁନି, ଆଉ ସେଥିପାଇଁକା ଟିକେ ମ୍ୟୁଟ୍ କରି କଥା ହେଉଛି।
ସଦାବେଳେ ଚଲେଇଛି ତାର।
ଓ, ସେ ଯୋଉ ପାଇଲଣି ଥାଳିଆ?
ଥାଳିଆ ତ ଟିକେ କିଛି ପାଇନି।
ତିରିଶ ହେଇଗଲାଣି। ସେ ଭଣଜା ସେ ଟୋକା ଆସିବ, ସେ ହେଲା ତୁ ନେଇଯିବ।
ନା, ସିଏ ଥାଉ ମ, ଲିକୁ ଅଛି।
ମୁଁ ଆସୁ ଆସୁ ଡେରି ହେଇଯିବ ସେଠି। ମୁଁ ଆସୁ ଆସୁ ରାତି ହେଇଯିବ।
ଇଏ ହେଲେ ଆମ ମାଉସୀ। ତ ଏଠି ବୋଉ ଆଉ ମାଉସୀ ଆଉ ମାଣ୍ଡି ଏଠି ସମସ୍ତେ ବସିକି କଥା ହେଉଛନ୍ତି, କାହିଁକିନା ମାଉସୀ ବି ବହୁତ ଦିନ ପରେ ଆସିଥିଲେ।
ହଁ, ନାଇଁ, ସିଏ କିଛି
ଏଇଠି ବସି ପଡିଛି।
ମାଉସୀ।
ପୁଅ କହିଲା ଭାତ ବେଲିବ, ତମେ ସବୁ ମନକୁ କରିବ, ତମେ ସବୁ ଉପରେ କରିବ କରିବ, ମନ କରିବ, ନହେଲେ କିଣିକି ଖାଇବ।
ସବୁ ଆମେ ଆଜିକାଲି ଯୋଉ ମୋବାଇଲ ଖୋଲିଲେ ବି ତ ସବୁ କରିଦଉଛି। ଆମର ଇଏ ବା କରିଦଉଛି, ତା ମା ନଥିବ କଣ ମାଗି କଣ ଅମକ ଢିଙ୍କି
ସେଗୁରା କରିଦଉନି, ରାନୀ ବଢିଆ କରେ ନା, ପୁରା ହୋଟେଲ ଡିଜାଇନରେ କରିବ।
ସୁଟିଂ ଚାଲିଛି, ମାଉସୀକୁ ଦେଖିକି।
ହଁ, ଚାଲ।
ଚାଲ ଡିଙ୍ଗୁ ଗପୁନ।
ମାଉସୀ ବା ଗପୁନାହାନ୍ତି, ମାଉସୀ ଗପୁନା।
ବୋଉ ମାନଙ୍କ ସାଙ୍ଗରେ ମାଉସୀ କୁହ ଗପ।
ମାଉସୀ ଗପୁନା। ମାଉସୀ କହିଲାଣି ନାହିଁ।
ଏତେ ବର୍ଷ ରହିଲି ରହିଲି, କୋଉଦିନ ତୁ କହିବୁନି କେବେ ପାଣି ଭିତରେ।
ମୁଁ ଦେଖା ମାମା ଗଲା କରିଦେଲେ ଗୋଟେ ଫଟୋ ଉଠେଇବା। ଚୁଟି ରାତିରେ ମାମୁନି, ଏଟା ନୂଆ ନା ପୁରୁଣା? ସମୁଦୁଣୀ, ସମୁଦୁଣୀ।
ଏଠି ଆସିଗଲେ ସମୁଦୁଣୀ। ଆଉ ଇଏ ହେଲା ମୋ ଧନ ଗେଲି, ଆସିଛି ବହୁତ ଡେରିରେ, 1 ବେଳେ। ତା ଦେହ ବି ବହୁତ ଖରାପ ଥିଲା, ସେ ବି ବହୁତ ଡେରିରେ ଆସିଲା।
ଥଣ୍ଡା ହାନ୍ତେ। ଆଉ ରାନା ପୁଅ କୁଆଡ଼େ ଗଲା?
ପୁଅ ବା ବାହାରେ ଖେଳୁଛି।
ଇଏ ହେଉଛି ରାନା, ଇଏ ମୋ ସାନ ଯା। ଆଉ ପୁଅ ବାହାର, ପୁଅ ଆଇଛି ଆଉ ରୋଷେଇ ପାଖରେ ଅଛି ନା?
ରୋଷେଇବାସ ପାଖରେ ଅଛି।
ହାତ ହେଲେ ହାଏ ଟିକେ କରିଦେ।
ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମଟା କହୁନା ଏମିତି।
ଜୟ ଶ୍ରୀରାମ। ଆମ ଲିପି ନାନୀଙ୍କର ଦେହ ଜଲ୍ଦି ଭଲ ହେଇଯାଉ। ସେଥିରେ ବି ଏତେ କଷ୍ଟ କରିକି ସେ ଦେହ ଖରାପରେ ବହୁତ କାମ କରିଛନ୍ତି।
ମୁଁ କିଛି ଏଇ କରିଛି।
ସୋ ମେନି thanks. ତାପରେ ଲକ୍ଷ୍ମୀ ମା ଆମର ଅଛନ୍ତି, ହାତ ବୁଲେଇକି ସବୁ ହେଇଯାଇଛି।
ସେଇଟା କ'ଣ?
ଡାଲି କାଇଁ? ଡାଲି କଟା ହେଇଛି।
ସେଇଟା ଟିକେ କାଢୁନ ସାର୍, ସେଇଟା ଟିକେ କାଢୁନ। ହଁ।
ଗଣେଶ, ଏ ଶୁଣ, ଡାଲି କଟା ହେଇଛି ନା?
କହୁନୁ କ'ଣ?
ଲୁଗାଟା ଓହଳେଇକିରି ପିନ୍ଧିଛୁ, ଚଢ଼ିଗଲେ ପଡ଼ିଯିବୁ।
ନା, ପଡ଼ିବ।
ଲୁଗା ଟେକିବୁ କିଛି ପଟ ଲୁଗା ଭଲ ଲାଗୁଛି। ମୁଁ ତୋର ବାପାକୁ କହୁଥିଲି ଫେରେଇକିରି ଗୋଟେ ହଳଦିଆ।
ନା ନା, ଭଲ। ତୁ କ'ଣ ଏତେ ବେଳୁ ଖାଇସାରିଲୁଣି? ଆମେ କେହି ଖାଇନୁ। ବୋଉ ବୋଉ ଖାଇ ଦଉଛନ୍ତି ଆଗତୁରା।
ବୋଉ ଖାଇବ।
ନାଇଁ ନାଇଁ ନାଇଁ, ମୁଁ ଏକାଥରେ। ତୁ କ'ଣ ଖାଇସାରିଲୁଣି? ନା ନା, ତମେ ଗପ।
ତା ଭୋକ କର, କେତେ କାମ କରୁଛ।
ଏଇଟା ଠିକ।
କାନ୍ଦିଲାଣି ଖୋଇଦିଏ ବା ବେଳେ ବେଳେ।
କାନ୍ଦିବ କାହିଁକି ମ?
ଭଜା ଦଉଛୁ।
ଜଳାରେ ମତେ ଭାରି ଚିଡେଇଲା।
କୋଉଠି ଛାଡୁନି।
ବହୁତ ଗୋରା। ଏଇଆ କରୁଛି କିଛି।
ଦେଖ, ଗୋଡ଼ ଦେଖ, ଦେଖୁନ, ଦେଖ, ମୁଁ ଦେଖିଲା
ଭାଉଜ ଗୋଡ଼ ଦେଖିଲୁ, ଭାଉଜ ଗୋଡ଼ ଦେଖିଲୁ।
ଲୋକ ଫାଙ୍କା ହେଇଯାଆନ୍ତୁ, ପୁରା ଅପରେସନ ଥିଏଟର ହେଇକା କାମ।
ସେଇ ଆଜି କହିଛି, କହିଲି ଭାଉଜ ଏତେ କଷ୍ଟ ହଉଛି ତ ଆଉ କାହାକୁ କୁଆଡେ ଧରି ଦେବି।
ଟୋଟାଲ ମା ପଟ ଟୋକା ହେଇକା କାମ ହବ।
ବ୍ଲକ ଇଏରୁ ବାହାରୁଛି। ମୋର ଯୋଡ଼ିଏ ପୁଅ, ଯୋଡ଼ିଏ ବୋହୂ। ବୋହୂ ଯୋଡ଼ିକ ହୀରା, ପୁଅ ଯୋଡ଼ିକ ନୀଳା।
ଏମିତି ଆସେ ଅଛି।
ସେଇଠି ବଇଛି ଆଉ
କହୁନୁ, କ'ଣ କହୁଥିଲୁ ମୋ ନାଁରେ?
ମୋ ଝିଅ ଖାଲି ଧରିଛି ମୋବାଇଲ, ସମସ୍ତଙ୍କ ଉପରେ ଏମିତି ଏମିତି ବୁଲେଇବ।
ତ ଏଠି ସମସ୍ତେ ବସିକିରି ଖାଉଛନ୍ତି। ଆଗେ ତ ସବୁ ଗାଁ ଲୋକ ଆସିକିରି ଖାଇକି ଯାଇଥିଲେ, ତାପରେ ସବୁ ସ୍ତ୍ରୀ ଲୋକ ବସିଥିଲେ। ଆଉ ଏଠି ଆମେ ବସିକି ଫଟୋ ଟିକେ ଉଠାଉଥିଲୁ, କାହିଁକିନା ମଉସା ଥିଲେ ଆଉ ଆଙ୍କର ସାର୍ ଆସିଥିଲେ ଯାଜପୁରରୁ। ଆଉ ଏଠି ଆମେ ବସି ଖାଉଥିଲୁ। ଲାଷ୍ଟକୁ ଅପା, ମୁଁ, ବୋଉ ଆଉ ଲକି, ଆଉ ଏଠି ପପୁ ଆଉ ପିଣ୍ଟୁ ବସି ବାଢ଼ୁଛନ୍ତି। ଆଉ ଏଠି ଆମର ହେଇଥିଲା ଭାତ, ଡାଲି, ଖଟା, ପାସ୍, ବେସନ, ପୋଟଳ ଆଉ ଚିପ୍ସ ହେଇଥିଲା। ତ ତା ସାଙ୍ଗକୁ ଏଠି ଦହିର କାକୁଡ଼ି ପକେଇ ଗୋଟେ ବଢ଼ିଆ ମାନେ ହେଇଥିଲା ଚକଟା, କାହିଁକିନା ସେଟା ନହେଲେ ତ ଭାତ ଉଠିବନି। ଆଉ ଏଇଟା ହେଉଛି ଆମର ରାତିରେ ଛୁଆ ସବୁ ସଜେଇଥିଲେ ଲିଚୁରେ, ବାପାଙ୍କର ପାଖରେ ଷ୍ଟାଚୁ ପାଖରେ ଏମିତି ସବୁ ସଜେଇଥିଲେ। ତ ବଢ଼ିଆ ହେଇଥିଲା। ପିଲାମାନେ ବି ତା ପୂର୍ବ ଦିନଠାରୁ ବହୁତ ଖୁସି ଥିଲେ, ବଢ଼ିଆ ବି ସଜେଇଥିଲେ। ତ ପ୍ଲିଜ୍, ଆପଣଙ୍କୁ ଯଦି ଏ ଚ୍ୟାନେଲ୍, ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।